ଜୁନ ମାସରେ ଶୁକ୍ର ଓ ଶନି ଏହି ପ୍ରମୁଖ ଗ୍ରହର ରାଶିଫଳ ପରିବର୍ତ୍ତନ ହେବ। ଏହି 6 ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବ। ଆସନ୍ତୁ ଜାଣିବା ଏହି ରାଶିମାନଙ୍କର କିପରି କଟିବ ଏହି ଜୁନ ମାସ। ମେଷ ରାଶି। ଜୁନ ମାସରେ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ପ୍ରଭାବ ମେଷ ରାଶିର ଲୋକମାନଙ୍କ ଉପରେ ପଡ଼ୁଛି। ପ୍ରମୁଖ ଗ୍ରହଗୁଡ଼ିକର ପରିବର୍ତ୍ତନ ହେତୁ ଜୁନ 2024 ମେଷ ରାଶିର ଲୋକଙ୍କ ପାଇଁ ଲାଭଦାୟକ। ଏହି ସମୟ ମଧ୍ୟରେ ଆପଣଙ୍କର ଅସମାପ୍ତ ହୋଇଥିବା କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବେ। ଆପଣ ନିଜ ପରିବାର ସହିତ ବାହାରକୁ ଯାତ୍ରା କରିପାରନ୍ତି। ତୁମର କ୍ୟାରିୟରରେ ଶୁଭ ଫଳ ପାଇବ। ବୃତ୍ତିଗତ ଜୀବନରେ ଅନେକ ବଡ଼ ସଫଳତା ପାଇବେ। ଆତ୍ମବିଶ୍ୱାସ ବୃଦ୍ଧି ହେବ। ବୃତ୍ତିଗତ ଜୀବନରେ ଅଗ୍ରଗତି ସହିତ ଉତ୍କୃଷ୍ଟ ସୁଯୋଗ ପାଇବେ। ଆପଣଙ୍କ ଆତ୍ମବିଶ୍ୱାସ ପାଇଁ ଜୀବନରେ ଅନେକ କ୍ଷେତ୍ରରେ ଉପକୃତ ହେବେ। ଯଦି ଆପଣ ଭାଗିଦାରୀ ବ୍ୟବସାୟ କରନ୍ତି, ତେବେ ଆପଣ ଲାଭଦାୟକ ହେବେ ଏବଂ ଆପଣଙ୍କର ପ୍ରତିଷ୍ଠା ଯଥେଷ୍ଟ ବୃଦ୍ଧି ପାଇବ। ମାନସମ୍ମାନ ବୃଦ୍ଧି ହେବ। ବୃଷ ରାଶି। ଏହି ପ୍ରମୁଖ ଗ୍ରହମାନଙ୍କର ପରିବର୍ତ୍ତନ ଯୋଗୁଁ ବୃଷ ରାଶିର ବ୍ୟକ୍ତିମାନେ ଏହି ଜୁନ ମାସରେ ଅନେକ ଲାଭ ପାଇବେ ଏବଂ ଅତ୍ୟନ୍ତ ଶୁଭ ହେବ। ଏହି ସମୟ ମଧ୍ୟରେ ପରିବାରରେ ଶୁଭ କାର୍ଯ୍ୟଗୁଡ଼ିକ ସଂଗଠିତ ହେବ। ସୁଖ ଏବଂ ଭାଗ୍ୟ ପ୍ରାପ୍ତ ହେବ। କ୍ୟାରିୟର ଦୃଷ୍ଟିରୁ ଏହି ମାସ ଭଲ ହେବ। ଅନେକ ପ୍ରଭାବଶାଳୀ ଲୋକଙ୍କ ସହିତ ପରିଚୟ ମଧ୍ୟ ବୃଦ୍ଧି ହେବ। ବ୍ୟବସାୟୀମାନେ ଭଲ ଲାଭ ପାଇବେ ଓ ବ୍ୟବସାୟରେ କିଛି ନୂଆ କରିବାକୁ ଚେଷ୍ଟା କରିବେ। ଗ୍ରହମାନଙ୍କର ଭଲ ପ୍ରଭାବ ହେତୁ ପୈତୃକ ସମ୍ପତ୍ତିରେ ପର୍ଯ୍ୟାପ୍ତ ପରିମାଣରେ ବୃଦ୍ଧି ପାଇବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କର ଏହି ଜୁନ ମାସର ଗ୍ରହମାନଙ୍କ ପରିବର୍ତ୍ତନ ଯୋଗୁଁ ଏହି ମାସ ଅତ୍ୟନ୍ତ ଫଳପ୍ରଦ ହେବ। ଏହି ସମୟ ମଧ୍ୟରେ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ ଲାଭ ପାଇଁ ଅନେକ ସୁବର୍ଣ୍ଣ ସୁଯୋଗ ମିଳିବ। ରୋଜଗାରରେ ନୂତନ ଉପାୟ ଉପଲବ୍ଧ ହେବ। ତୁମେ ସମସ୍ତ ଦାୟିତ୍ୱ ପୂରଣ କରିବ ଏବଂ ବୁଧ ଗ୍ରହର ଅନୁଗ୍ରହରେ ତୁମର ବୁଦ୍ଧି ଏବଂ ଜ୍ଞାନର ବୃଦ୍ଧି ପାଇବ। ସୂର୍ଯ୍ୟ ଗ୍ରହର ଶୁଭ ପ୍ରଭାବ ହେତୁ ସମ୍ମାନ ଓ ଖ୍ୟାତି ବୃଦ୍ଧି ପାଇବ। ଶୁକ୍ର ଗ୍ରହର ଶୁଭ ପ୍ରଭାବ ହେତୁ ସାମଗ୍ରିକ ଧାରା ବୃଦ୍ଧି ପାଇବ। ପାରିବାରିକ ଏବଂ ବୈବାହିକ ଜୀବନ ଭଲ ହେବ ଏବଂ ଆପଣଙ୍କ ଚାରିପାଖରେ ପରିବେଶ ସକାରାତ୍ମକ ରହିବ। କନ୍ୟା ରାଶି। ଏହି ଗ୍ରହମାନଙ୍କର ପରିବର୍ତ୍ତନ ଯୋଗୁଁ କନ୍ୟା ରାଶିର ଭାଗ୍ୟର ଉନ୍ନତି ହେବାର ସମ୍ଭାବନା ଅଛି। ଏହି ସମୟ ମଧ୍ୟରେ ଆପଣ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ ଅନେକ ଲାଭ ପାଇବେ ଏବଂ ଦାନକାରୀ କାର୍ଯ୍ୟରେ ସକ୍ରିୟ ହେବେ। ତୁମର ଆର୍ଥିକ ସ୍ଥିତି ଦୃଢ଼ କରିବା ପାଇଁ ସଫଳ ହେବ ଏବଂ ଆପଣ ଅନେକ ଆର୍ଥିକ ଲାଭ ପାଇବାର ସମ୍ଭାବନା ଅଛି। ଗ୍ରହମାନଙ୍କର ପରିବର୍ତ୍ତନ ହେତୁ ଶୁଭ ପ୍ରଭାବ ଯୋଗୁଁ ଆପଣ ଅନେକ ପ୍ରକାର ଇଚ୍ଛା ପୂରଣ ହେବ ଏବଂ ଆପଣଙ୍କର ସମସ୍ତ ଦାୟିତ୍ୱ ବହୁତ ଭଲ ଭାବେ ପୂରଣ କରିବେ। ପରିବାରରେ ସୁଖ ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ହେବ। ସମ୍ପତ୍ତି ଏବଂ ଯାନ କିଣିବାର ଇଚ୍ଛା ମଧ୍ୟ ପୂରଣ ହେବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କର ଏହି ଗ୍ରହଗୁଡ଼ିକର ପରିବର୍ତ୍ତନ ପ୍ରଭାବ ଯୋଗୁଁ ଜୁନ ମାସ ବହୁତ ଭଲରେ କଟିବ। ଏହି ତୁଳା ରାଶିର ଲୋକଙ୍କ ପାଇଁ ବହୁତ ଗୌରବ ଏବଂ ସମୃଦ୍ଧତା ଆଣିବ। ତୁମର ସୁଖ ବୃଦ୍ଧି ପାଇବ ଏବଂ ତୁମେ ମାନସିକ ଶାନ୍ତି ପାଇବ। ଯଦି ଆପଣ ସ୍ୱାସ୍ଥ୍ୟ ସମସ୍ୟାରେ ସମ୍ମୁଖୀନ ଅଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଆର୍ଥିକ ଲାଭ ପାଇଁ ଅନେକ ସୁଯୋଗ ବୃଦ୍ଧି ପାଇବ। ତୁମର ବ୍ୟାଙ୍କ ବାଲାନ୍ସ ମଧ୍ୟ ବୃଦ୍ଧି ପାଇବ। ଆପଣ ଯେଉଁ କ୍ଷେତ୍ରରେ ବି କାମ କରିବେ, ସଫଳତା ପାଇବେ। ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ। ବୈବାହିକ ଏବଂ ପାରିବାରିକ ଜୀବନ ଭଲ ହେବ। ପରିବାରରେ ସମସ୍ତ ସମସ୍ୟା ଦୂର ହେବ। ପାରସ୍ପରିକ ପ୍ରେମ ରହିବ। ଧନୁରାଶି। ଧନୁରାଶିର ଲୋକମାନଙ୍କ ପାଇଁ ଏହି ଜୁନ ମାସ ବହୁତ ଭଲ ରହିବ। ଭାଗ୍ୟ ତୁମର ସାଥ ଦେବ ଏବଂ ଆର୍ଥିକ ଲାଭ ହେବ। ନିଯୁକ୍ତ ବ୍ୟକ୍ତିମାନଙ୍କୁ ଅନ୍ୟ ଅଫିସରୁ ଅଫର ଆସିପାରେ। ଆପଣ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆପଣ ଶିଳ୍ପରେ କର୍ମ କରି ସଫଳ ହେବେ। ବ୍ୟବସାୟୀମାନେ ନୂତନ ଯୋଜନା ପ୍ରସ୍ତୁତ କରିବେ, ଯାହା ବ୍ୟବସାୟକୁ ବିସ୍ତାର କରିବ। ବ୍ୟବସାୟରେ ବିଶ୍ୱସନୀୟତା ମଧ୍ୟ ବୃଦ୍ଧି ପାଇବ। ଯଦି ପରିବାରରେ କୌଣସି ମତଭେଦ ଚାଲିଥାଏ, ତେବେ ଏହି ମାସରେ ଶେଷ ହେବ। ସମଗ୍ର ପରିବାରରେ କିଛି ଧାର୍ମିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ।